ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୋଟି କୋଟି ଟଙ୍କାର ସରକାରୀ ଜମିକୁ ଶିଳ୍ପ ପ୍ରତିଷ୍ଠା ନାଁରେ ଜମି ମାଫିଆଙ୍କ ହାତରେ ଶାଗମାଛ ଦରରେ ଟେକି ଦେଉଛନ୍ତି ଜିଲ୍ଲା ପ୍ରଶାସନ ବୋଲି ଅଭିଯୋଗ ଉଠାଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ। ଆଜି ସ୍ଥାନୀୟ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ତିର୍କୀ ଇଡ୍କୋ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଉଠାଇଛନ୍ତି। ଏହାର ପ୍ରତିବାଦରେ ଓ ଜମି ଆବଣ୍ଟନ ବାତିଲ ଦାବିରେ ଆସନ୍ତା 6 ତାରିଖ ଦିନ ଜିଲ୍ଲା କଂଗ୍ରେସ ପକ୍ଷରୁ ଇଡ୍କୋ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ତିର୍କୀ ଘୋଷଣା କରିଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳମଣି।
ଦେଖନ୍ତୁ, ଆମେ 6 ତାରିଖରେ ଇଡ୍କୋ ଅଫିସ୍ ଘେରାଉ ଅଛି। ଏ ଯେଉଁ ପର୍ଯ୍ୟାୟକ୍ରମେ ଯେ ଯାଏ ଲଜିକାଲ ଏଣ୍ଡ ତକ ଆମେ ନ ପହଞ୍ଚିବା, ଆମ କାର୍ଯ୍ୟକ୍ରମ ଚାଲୁ ରହିବ। ବିଗତ ଦିନରେ ଯେତେବେଳେ ଆମେ ଜାଣିଲୁ, ଯାଇକି ଆମେ ସ୍ପଟରେ ବିରୋଧ କଲୁ। ଦୁଆନ ଦୁଆ କମ୍ପାନୀ ଯେତେବେଳେ 60 ଡିସିମିଲ ଜାଗାଟା ଘେରୁଥିଲା, ଟିଣ ବାଡ଼ ଦେଇ ଘେରୁଥିଲା, ତାକୁ ଆମେ ବିରୋଧ କଲୁ। ତା 2 ଦିନ ପରେ ଆମେ ଥାନାରେ ବସିଲୁ। ତାପରେ ଆମେ 18 ତାରିଖରେ ଆମେ ଯାଇକି ଏଡିଓ ଘେରାଉ କଲୁ। ତାଙ୍କ ଜରିଆରେ ଆମେ ଦେଲୁ CMD IDCO, ଆମେ ଦେଲୁ 5T ସଚିବ, ଆମେ ଦେଲୁ ମୁଖ୍ୟ ଶାସନ, ତାଙ୍କୁ ସବୁ ଆମେ ଦେଇଛୁ ଏବଂ କହିଲୁ ଆମେ 7 ଦିନ ଭିତରେ ଏହାର ବ୍ୟବସ୍ଥା କରୁ। ଆଉ ଦେଖନ୍ତୁ, ଦୁଆଇ ଦୁଆ କମ୍ପାନୀ ଯେଭଳିଆ ଭାବରେ ରାଜତ୍ୱ କରୁଛି, ଦିଲ୍ଲୀରେ ଆଦାନୀ ଅମ୍ବାନୀ, ଏ ଜାଗାରେ ଦୁଆଇ ଦୁଆ କମ୍ପାନୀ। ଆପଣଙ୍କ ବେଦାସୁର ଲୁଙ୍ଗେଇ ପାହାଡ଼ ପାଖ 4 ଏକର ଜାଗାଟା ପାହାଡ଼ ଅଧା କାଢ଼ି ସାରିଲାଣି। ଆପଣ RIT ବାଗ ସେଠି 6 ଏକର ଜାଗାଟା ବର୍ତ୍ତମାନ ସେ ଦୁଆନ ଦୁଆ କମ୍ପାନୀ। ଆପଣ କୁଚିତାଟା ପାଖାପାଖି 50 ଏକର ଜାଗା, ସେଇ ଦୁଆନ ଦୁଆ କମ୍ପାନୀ। ଆପଣ ପାମ୍ ଗ୍ରୀନ୍ ପାମ୍ ଯେଉଁଟା ଥିଲା ହୋଟେଲ, ତାର 80 ଡେସିମିଲ ଜାଗାଟା ସେଇ ଦୁଆନ ଦୁଆ କମ୍ପାନୀ। ବର୍ତ୍ତମାନ ଏଇଟା ବି ଦୁଆନ ଦୁଆ କମ୍ପାନୀ। ଆପଣ ରିଉ ଆରପଟ ଯେଉଁଟା ହେଉଛି, ରିଉରେ ହେଉଛି ଜାଗାଟା 143 ଏକର, ସେଇ ଦୁଆନ ଦୁଆ କମ୍ପାନୀ ଇନଡାଇରେକ୍ଟଲି ଅଛି। ସେ କହୁଛନ୍ତି ସିନା ମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେବ, କିନ୍ତୁ ନା, ଦୁଆନ ଦୁଆ କମ୍ପାନୀ। ଏଇଟା ଟୋଟାଲି ଆମର କଲେକ୍ଟର ମହାଶୟ ଏବଂ ଏଠାକାର ବିଧାୟକ, ଏଠାକାର MP ସମସ୍ତେ ଲାଗି ପଡ଼ିକି ଯେଉଁଭଳିଆ ଭାବରେ ମାନେ ଜମିଟା ଲୁଟ୍ କରିବେ, ତାଙ୍କ ଲାଗି ବ୍ୟବସ୍ଥା କରୁଛନ୍ତି। କମାଣ ଲୋକ ବର୍ତ୍ତମାନ 21 ବର୍ଷ ହେଇଗଲା ଜମି ଲାଗି ଡହଳ ବିକଳ ହେଉଛନ୍ତି। ନା ହାଉସିଂ କମ୍ପ୍ଲେକ୍ସ ଅଛି, ନା ହାଉସିଂ ବୋର୍ଡ଼ ଅଛି, ନା କିଛି ଅଛି। ଲୋକମାନେ ପାଇପାରୁନାହାନ୍ତି ଜମିଟା। ସେଇ ସମୟରେ ଏସବୁ ଶିଳ୍ପପତିମାନଙ୍କୁ ଟେକି ଦେବାଟା ବିଲକୁଲ ସମୀଚୀନ ନୁହେଁ। ତା ଲାଗି ଆମର ଦାବି ହେଲା, ଇମିଡ଼ିଏଟଲି ସରକାର should come forward, ପ୍ରଶାସନ should come forward ଏବଂ ତାକୁ କେମିତି ବାତିଲ କରିବେ ତା ଲାଗି ବ୍ୟବସ୍ଥା କରନ୍ତୁ। ଅନ୍ୟଥା ଏଇଟା ବିଲକୁଲ ଇଏ ଲାଗି ଆମେ ଦେବା।